ସୌମ୍ୟଙ୍କୁ ପିଟି ପିଟି ମାରିଥିଲେ, ଏବେ ଫାଶୀ ଖୁଣ୍ଟରେ ଝୁଲିବେ। ସୌମ୍ୟଙ୍କୁ କଲବଲ କରି ମାରିବା ପଡ଼ିଲା ମହଙ୍ଗା, ସମସ୍ତଙ୍କୁ ହେବ ଫାଶୀ। ସବୁ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଚିହ୍ନଟ କରିଛି, ସମସ୍ତଙ୍କୁ ଗିରଫ କରିବୁ କହିଲେ ଡିଜି। ଆସାମୀମାନଙ୍କ ରକ୍ତ ପିଇବାକୁ ଅପେକ୍ଷା କରିଛି ଫାଶୀ ଦଉଡ଼ି। ସୌମ୍ୟଙ୍କୁ ପିଟି ପିଟି ମାରିଥିଲେ, ଏବେ ଫାଶୀ ଖୁଣ୍ଟରେ ଝୁଲିବେ। ମିଳିମିଶି ଜଣେ ମଣିଷର ଜୀବନ ନେଇଥିଲେ, ଏବେ ସମସ୍ତେ ଛଟପଟ ହୋଇ ମରିବେ। ଜଣେ ଯୁବକଙ୍କୁ ଅନେକ ଯୁବକ ମିଶି ପିଟି ପିଟି ହତ୍ୟା କରିଥିଲେ, ଆଉ ଏବେ ସମସ୍ତଙ୍କୁ ସେଇ ସୌମ୍ୟଙ୍କ ପାଖକୁ ମଶାଣି ଭୂଇଁକୁ ପଠାଇ ଦିଆଯିବ। ବଳୁଆପଣ ଦେଖାଇବାକୁ ଯାଇ ଏକା ଥିବା ଜଣେ ଯୁବକଙ୍କୁ କଲବଲ କରି ମାରିଦେଇଛନ୍ତି। ତେଣୁ ସେ ସମସ୍ତ ରାକ୍ଷସମାନଙ୍କୁ ଯମପୁର ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ପିଟି ପିଟି ହତ୍ୟା କରିଥିବା ସମସ୍ତ ଆସାମୀଙ୍କୁ ସୌମ୍ୟ ପାଖକୁ ସ୍ୱର୍ଗକୁ ପଠାଇବା ପାଇଁ ପ୍ରସ୍ତୁତି ଚାଲିଛି। ତେବେ ଏହାରି ଭିତରେ ବାଲିଅନ୍ତା ସୌମ୍ୟରଞ୍ଜନ ଭିଡ଼ ହତ୍ୟା ମାମଲାରେ ପ୍ରଥମ ଥର ପାଇଁ ତଦନ୍ତକୁ ନେଇ ମୁହଁ ଖୋଲିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଭିଡ଼ ହିଂସାରେ ଜଡ଼ିତ ଥିବା ସମସ୍ତ ଅଭିଯୁକ୍ତ ଚିହ୍ନଟ ହୋଇସାରିଛନ୍ତି, ତେଣୁ କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଅତିଶୀଘ୍ର ସମସ୍ତଙ୍କୁ ଗିରଫ କରାଯିବ। ଭିଡିଓ ଫୁଟେଜ, ସାକ୍ଷୀଙ୍କ ବୟାନ ଆଧାରରେ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଚଢ଼ାଉ ଜାରି ରଖିଛି। ଗୁଇନ୍ଦା ଆଧାରରେ ମଧ୍ୟ ଅଭିଯୁକ୍ତଙ୍କ ବିଷୟରେ ସମସ୍ତ ଖବର ନିଆଯାଉଛି। ସୌମ୍ୟରଞ୍ଜନଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ସବୁ ସ୍ତରରୁ ତଦନ୍ତ ଚାଲିଛି। ଦାୟିତ୍ୱରେ ଅବହେଳା କରିଥିବା ପୁଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯାହା ବିରୁଦ୍ଧରେ ପ୍ରମାଣ ମିଳିବ, ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ତେବେ ଏହାରି ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ଫାଶୀ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ଗିରଫ ସଂଖ୍ୟା 14ରେ ପହଞ୍ଚିଛି। ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ରକୁ ମଧ୍ୟ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ରଞ୍ଜିତ ପାତ୍ର ନାଁରେ ରହିଛି ସାଂଘାତିକ ଅଭିଯୋଗ। ସେଦିନ ଭିଡ଼ରେ ଥିଲା ଆଉ ସୌମ୍ୟଙ୍କୁ ଆକ୍ରମଣ କରିଥିଲା। ଏକ ବାଉଁଶ ଠେଙ୍ଗାରେ ସୌମ୍ୟଙ୍କ ମୁଣ୍ଡକୁ ମାଡ଼ ମାରିଥିଲା, ଯେଉଁଥିରେ ସୌମ୍ୟ କୁଆଡ଼େ ପଡ଼ିଯାଇଥିଲେ ବୋଲି ଜଣାପଡ଼ିଛି। ତେବେ ସୌମ୍ୟଙ୍କର ମୃତ୍ୟୁ କେଉଁଠାରେ ହୋଇଥିଲା, ସେ ନେଇ ପ୍ରଶ୍ନ ଉଠୁଥିବା ବେଳେ ଜଣାପଡ଼ିଥିଲା ଯେ ସୌମ୍ୟଙ୍କ ହସ୍ପିଟାଲରେ ପହଞ୍ଚିଲା ବେଳକୁ ତାଙ୍କର ପଲ୍ସ ବିପି ନଥିଲା। ତେବେ ପ୍ରକୃତରେ ସୌମ୍ୟଙ୍କ ମୃତ୍ୟୁ କେଉଁଠି ହୋଇଥିଲା? ଭିଡ଼ ଆକ୍ରମଣ ସ୍ଥଳରେ ନା ପୋଲିସ ଆଣିବା ବେଳେ ନା ହସ୍ପିଟାଲରେ ପହଞ୍ଚିବା ପରେ? ସେଦିନ ସୌମ୍ୟଙ୍କୁ ଅକଥନୀୟ ମାଡ଼ ମରାଯିବା ଏବଂ ପରେ ତାଙ୍କୁ ପୋଲିସ ଉଦ୍ଧାର କରି ଆଣିବା ପରେ କ'ଣ ଘଟିଥିଲା? ସୌମ୍ୟଙ୍କୁ ସିଧା କ୍ୟାପିଟାଲ ହସ୍ପିଟାଲ ଅଣାଯାଇ ନଥିଲା, ବରଂ ତାଙ୍କୁ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତେବେ ସେତେବେଳକୁ ସୌମ୍ୟଙ୍କ ଶରୀର ସ୍ଥାଣୁ ହୋଇଯାଇଥିଲା। ତା ସହିତ ପଲ୍ସ ଓ ବିପି ମଧ୍ୟ ନାନା ରେକର୍ଡ ଥିଲା, ଯାହା ସୂଚାଉଛି ସୌମ୍ୟଙ୍କର ସ୍ଥିତି ଏତେ ସଙ୍ଗୀନ ଥିଲା ଯେ ବିପି କିମ୍ବା ପଲ୍ସ ହିଁ ନଥିଲା। ପରିବାର ଲୋକେ ନଥିଲେ ଏବଂ ପୋଲିସ ଉପସ୍ଥିତିରେ ଡାକ୍ତର ରେଫର କରିଥିଲେ। ଆଉ ବାଳକାଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ଡାକ୍ତର ରେଫର କରି ଦେଇଥିବାରୁ ତୁରନ୍ତ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। 108 ଆମ୍ବୁଲାନ୍ସରେ ପୋଲିସ ସହିତ ଜଣେ ମେଡିକାଲ କର୍ମଚାରୀ ମଧ୍ୟ ଯାଇଥିଲେ। ସେମାନେ ମଧ୍ୟ ସେହି କଥା କହିଛନ୍ତି ଯେ ସୌମ୍ୟଙ୍କ ଶରୀରର ସ୍ଥାଣୁ ହୋଇଯାଇଥିଲା। ତେଣୁ ଏହି ଘଟଣା ଏବେ ଅଡୁଆ ସୂତାରେ ଛନ୍ଦି ହୋଇଯାଇଛି। ତେଣୁ କ୍ରାଇମବ୍ରାଞ୍ଚ ଆଗକୁ କେଉଁ ପଦକ୍ଷେପ ନେବ ଆଉ ଆସାମୀମାନଙ୍କୁ କେଉଁ ଦଣ୍ଡ ଦିଆଯିବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Shrikshetra TV.